କହିଲ?
କହିଦେ, କହିଦେ। ତମ ନା ଚିକୁ ଗଗନ।
ଚିକୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ I ଟୁରିଷ୍ଟରେ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଯାଉଛନ୍ତି ବାରିପଦାରୁ ଭଦ୍ରକ ବାଏ ଟ୍ରେନ୍, ଯାହାକି ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ ରହୁଛି। ଆଉ ସେଇଟା ବାରିପଦାରୁ ଭଦ୍ରକ ଯାଏଁ ରହୁଛି, ପ୍ରାୟ 5ଟା ବେଳେ ଛାଡ଼ିବ। ତ ବର୍ତ୍ତମାନ ଟାଇମ୍ ହେଲା 4ଟା 30। ତ ଏବେ ଆମେ ଆଗକୁ ବଢ଼ିବା ଆଉ ଆଗକୁ ଦେଖିବା କ'ଣ ହେଉଛି। ତ ଏଇଠୁ ଷ୍ଟ୍ରେଟ୍ ଗଲେ ଆମେ ପାଲବଣୀ ଗୋଲେଇରେ ପହଞ୍ଚିବା, ଆଉ ଏପଟୁ ଷ୍ଟ୍ରେଟ୍ ଗଲେ ଆମେ ହାଇୱେରେ ଲାଗିବା ଜଷ୍ଟ ହେଇପାରେ, ସେଥିପାଇଁ ଆମେ ଏକ୍ସଟ୍ରିମଲି ସରି। ତ ଆମେ ବର୍ତ୍ତମାନ ପାଲବଣୀ ଗୋଲେଇ ପାଖାପାଖି ପହଞ୍ଚନ୍ତି। ଯଦି ଆଉ ଜଲ୍ଦିରୁ ଜଲ୍ଦି ନ ପହଞ୍ଚନ୍ତି ଷ୍ଟେସନରେ, ତାହେଲେ ଆମେ ଟ୍ରେନ୍ ଫେଲ୍ ହେବାର ବି ଚାନ୍ସେସ୍ ଅଧିକା ଅଛି। ଇଏ ରହିଲା ବାରିପଦା ଷ୍ଟେସନ। ଏ ଆଗରେ ସୁନ୍ଦର ନାରୋ ଗେଜ୍ର ଇଞ୍ଜିନଟି ଆପଣ ପାଇପାରିବେ ଦେଖିବାକୁ, ବହୁତ ପୁରୁଣା। ୟେସ୍, ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ବାରିପଦା ଷ୍ଟେସନରେ। ପ୍ୟାସେଞ୍ଜରଙ୍କ ଭିଡ଼ ଅଛି। ଏଇଟା କହି ରଖିବାକୁ ଚାହିଁବି, ବହୁତ ଛୋଟ ସହରରେ ଛୋଟ ଷ୍ଟେସନଟି ଏଠି। D6ରେ 49। ହାଇ ଓ ଭାଇ, ଓହୋ, ଇଏ ମିଟ୍ ଖତରନାକ ହେଲା। ମୁଁ ଜାଣିନଥିଲି ଆଜି ଯାଉଛି ବୋଲି। D6 49।
D9।
O, this is Tapas. ଇଏ ମୋ କଲେଜ ମେଟ୍, ମାନେ ମୋ କ୍ଲାସମେଟ୍ ଇଏ। ଓକେ, ମୋର ଫାର୍ଷ୍ଟ ବ୍ଲଗ୍ରୁ ଏଇଟା ସେକେଣ୍ଡ ବ୍ଲଗ୍ ହେଇଗଲା। ସବୁ କୋଇନ୍ସିଡେଣ୍ଟଲି ମୋ ସାଙ୍ଗମାନେ ସବୁ ଭେଟ ହେଉଛନ୍ତି। ଇଏ ଥିଲା ତାପସ, ଯିଏକି ମୋ ସାଙ୍ଗରେ ପାଠ ପଢ଼େ। ତ ସିଏ ବି ଆଜି ଘରକୁ ଯାଉଛି। ମୁଁ ଜାଣିନି ସେ ଆଜି ଘରକୁ ଯାଉଥିଲା ବୋଲି। ଓକେ, ଫାଇନ୍। ତ ଚାଲନ୍ତୁ ଦେଖିବା, ଆମ ବଗିରେ ଆମେ ଉଠିବା ଏବେ। ଇଏ ରହିଲା ଆମର D6। ଟିକେ ସାଇଡ଼୍ ଦେବେ।
ଚାଲି ଯାଅ, ଚାଲି ଯାଅ, ସେଇଠି ରଖ, ସେଇଠି ରଖ।
ୟେସ୍, 49। ମୋର ଟ୍ରେନ୍ଟି ବର୍ତ୍ତମାନ ଛାଡ଼ି ଦେଇଛି ବାରିପଦା ଷ୍ଟେସନରୁ। ତ ବର୍ତ୍ତମାନ ଟାଇମ୍ ହେଉଛି 5ଟା 30। ଅଫିସିଆଲି 5ଟା 7ରେ ଏଇଟା ଛାଡ଼ିବା କଥା, ବଟ୍ ଜାଣିଥିବେ ଭାରତୀୟ ରେଳର ଅବସ୍ଥା କ'ଣ ନା। ବାଏ ବାଏ ବାରିପଦା। ତ ଏବେ ଏବେ ବାରିପଦା ଷ୍ଟେସନରୁ ଆମ ଟ୍ରେନ୍ଟି ଛାଡ଼ି ଯାଇଛି। ତ ତାପସଟା ରହିଗଲା D9ରେ। ମୁଁ ଯଦି ଜାଣିଥାନ୍ତି, ତାକୁ ଗୋଟେ ଟାଇମ୍ ନେଇ ସିଟ୍ ବୁକ୍ କରିଥାନ୍ତୁ ଆଉ ଗୋଟେ ଜାଗାରେ ହିଁ ବସିବାକୁ ଇଚ୍ଛା କରିଥାନ୍ତୁ। ତ ଆଜି ଯଦି ଟ୍ରେନ୍ ଫେଲ୍ ହେଇଥାନ୍ତି, ତାହେଲେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାନ୍ତା, because ଏଇଟା ଆମର ଭୁବନେଶ୍ୱରକୁ ବାରିପଦାରୁ ଯେଉଁ ଟ୍ରେନ୍ଟା ଛାଡ଼ୁଛି, ଏଇଟା ସେ ଗୋଟେ ହିଁ ଟ୍ରେନ୍ ଅଛି, ଯାହାକି ଭାଇଆ ଭଦ୍ରକ ହେଇକି ଯାଏ। ଆମର ଲୋକେସନ୍ ଜାଣିଥିବେ। ସୋ କହି ରଖିବାକୁ ଚାହିଁବି, ତ ଆମର ବାରିପଦା ଷ୍ଟେସନଟି 1905, ୟେସ୍, 1905 ମସିହାରେ ଷ୍ଟାର୍ଟ ହେଇଥିଲା ଏ ଷ୍ଟେସନଟି। ତ ଏଇଟା ସେଇ ଟାଇମ୍ରେ ଯେତେବେଳେ ନାରୋ ଗେଜ୍ ଲେନ୍ ଥିଲା ୟାର। ତ ପରେ ଏଟାକୁ ବ୍ରଡ଼୍ ଗେଜ୍କୁ ଅପଗ୍ରେଡ଼ କରାଗଲା 1996ରୁ 2006 ଭିତରେ, ଯାହାକି ଏଇଟା କନେକ୍ଟ କରୁଛି ବାଙ୍ଗିରିପୋଷିଠାରୁ ଭୁବନେଶ୍ୱର ଯାଏଁ। ଟ୍ରେନ୍ ଆମର ଭଦ୍ରକ ଷ୍ଟେସନ ରହୁଛି 130ରୁ 135 କିଲୋମିଟର ଦୂରରେ। ତ ଜର୍ଣ୍ଣି ତ ଏବେ ଷ୍ଟାର୍ଟ ହେଲା। ଆଗକୁ ଦେଖନ୍ତୁ କ'ଣ ହେଉଛି। ଭିଡ଼ିଓ ମେ ବି ଲମ୍ବା ହେଇପାରେ, ତ କାଇଣ୍ଡଲି ପୁରା ଭିଡ଼ିଓଟି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏହାର ଗୋଟେ ସବ୍ ଷ୍ଟେସନ୍ ଅଛି କୃଷ୍ଣଚନ୍ଦ୍ରପୁର, ଯାହାକି ବାରିପଦାରୁ କିଛି ଦୂରରେ ଅବସ୍ଥିତ ମାତ୍ର। ତ ଆମେ ସେଠାରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଗକୁ ଦେଖନ୍ତୁ କ'ଣ କ'ଣ ଅଛି। ଆହୁରି ବି କିଛି କିଛି ଛୋଟ ଷ୍ଟେସନ୍ ଅଛି, ସବୁ ଭିଡ଼ିଓରେ ଲାଗୁଛି ଆମେ ଆସି ବେତନଟି ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ୟେସ୍, ଏଇଟା ବେତନଟି ଷ୍ଟେସନ। ଆଫ୍ଟର କୃଷ୍ଣଚନ୍ଦ୍ରପୁର ଷ୍ଟେସନ ବେତନଟି ଷ୍ଟେସନରେ ପଡ଼ୁଛି। ବହୁତ।
ବହୁତ ଭିଡ଼ ଅଛି ଯାତ୍ରୀମାନଙ୍କର। ମୁଁ ଭାବୁଥିଲି ଟ୍ରେନ୍ଟି ଫାଙ୍କା ଅଛି, ହେଲେ ନା, ଏଠିକାର ସିଚୁଏସନ୍ ଟିକେ ଅଲଗା, ସିନାରିଓ ବହୁତ ଅଲଗା। 5ଟା 57ରେ ବେତନଟି ଷ୍ଟେସନ୍ ଛାଡ଼ିଲା। Bye bye Betnoti. ଆମେ ଆସି ପହଞ୍ଚି ଯାଇଛନ୍ତି ଯୁଗଳ ଷ୍ଟେସନରେ। ଯୁଗଳ, ସରି, ପ୍ରନାଉନ୍ସିଏସନ୍ ଭୁଲ ହେଲା। ଯୁଗଳ ଷ୍ଟେସନରେ ଆମେ ଆସି ପହଞ୍ଚିଛନ୍ତି। ଇଏ ମଧ୍ୟ ବହୁତ ଛୋଟ ଷ୍ଟେସନରେ, ତ ଏଠି ବି ପ୍ୟାସେଞ୍ଜରଙ୍କ ଭିଡ଼ ବହୁତ ଅଧିକ ଅଛି। ତ ଫାଷ୍ଟ ଅଫ୍ ଅଲ୍ କହି ରଖିବି କି ଯେହେତୁ ଗୋଟେ ଟ୍ରେନ୍ ଚାଲୁଛି ବାଙ୍ଗିରିପୋଷିରୁ ଭୁବନେଶ୍ୱର, ତ ସେ ଟ୍ରେନ୍ଟି ବହୁତ ଷ୍ଟେସନକୁ କନେକ୍ଟ କରୁଛି, ଯାହାକି ଭଲ ବଡ଼ ବଡ଼ ଷ୍ଟେସନ ରହିଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର ରୋଡ଼, ଏମିତି କଟକ, ଏମିତି ସବୁ ଷ୍ଟେସନକୁ ଯେହେତୁ କନେକ୍ଟ କରୁଛି, ତ ଏଠୁ ମଧ୍ୟ ବହୁତ ଯାତ୍ରୀ ଏଇ ଟ୍ରେନ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ଯୁଗପୁରା ଷ୍ଟେସନ। ତ ଏଠି ବି ସେମିତି ଏତେ ଭିଡ଼ ନାହିଁ। ଆମେ ଆସି ପହଞ୍ଚି ଯାଇଛନ୍ତି ରୂପସା ଜଙ୍କସନରେ। ତ ଏଇ ଯେଉଁ ଜଙ୍କସନଟି ଅଛି, ଏହା କନେକ୍ଟ କରୁଛି ଭୁବନେଶ୍ୱରରୁ ବାରିପଦା, ତା ସହିତ ଭୁବନେଶ୍ୱରରୁ ଖଡ଼ଗପୁର। ରୂପସା ଜଙ୍କସନରୁ ଛାଡ଼ିଲା। ଟ୍ରେନ୍ ଆମର ବର୍ତ୍ତମାନ ବାରିପଦା, ସରି, ବାଲେଶ୍ୱର ଷ୍ଟେସନରୁ ବର୍ତ୍ତମାନ ଛାଡ଼ିଲା। Bye bye Balasore. ଏ ଷ୍ଟେସନରେ ବହୁତ ଭିଡ଼, ଟୋଟାଲି ବଗିରେ କେହି ଲୋକ ନଥିଲେ, ତ ଏଠି ଏକଦମ ଫୁଲ୍ ହେଇଗଲେ ପୁରା। ମୋ ସିଟ୍ ଏଇ ତ, ମୋ ବ୍ୟାକ୍ ସିଟ୍ ଅଛି ତଳେ, ମୋ ସିଟ୍ 49। ପାଗ ବହୁତ ମେଘୁଆ ପାଗ କରିଛି, ଜାଣିଥିବେ, ବାତ୍ୟା ପାଇଁ ମେଘ ବି ହେଇଚାଲିଛି। ବହୁତ ବୁରା ହାଲତ ଅଛି, ଏତେ ସକାଳୁ ଏତେ ବର୍ଷା, ଓ ମାଇ ଗଡ୍। କହିଲ?
କହିଦେ କହିଦେ, ଚିକୁ ଲଗନ।
ଚିକୁ। ତ ଆମେ ଫାଇନାଲି ଆସି ସୋରରେ ପହଞ୍ଚିଛନ୍ତି, ସୋର ଷ୍ଟେସନରେ। ଆଉ ମାତ୍ର ଅଳ୍ପ ସମୟ ଦୂରରେ ଅଛନ୍ତି ଆମେ ଭଦ୍ରକ ଠାରୁ। ଯାଉଛି। Bye bye Soro. ତ ଫାଇନାଲି ଭଦ୍ରକ ଷ୍ଟେସନ ପାଖାପାଖିରେ ଆମେ ଆସି ପହଞ୍ଚିଲେ ଏବେ। 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚେଇବ, 3 ନମ୍ବର ପ୍ଲାଟଫର୍ମରେ ଗାଡ଼ି ରଖିବ। ତ ଏଇ ଥିଲା ଆମର ଜର୍ଣ୍ଣି।
ଏଇ ଥିଲା ଆମର ବାରିପଦାରୁ ଭଦ୍ରକର ଜର୍ଣ୍ଣି। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। थोड़ा मोटिवेशन मिलता है यार। ଓକେ, ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thanks for watching.